ପ୍ରଦୂଷଣ ରୋକିବା ପାଇଁ ରାଜଧାନୀ ଦିଲ୍ଲୀରେ ଆଜିଠୁ ଆରମ୍ଭ ହୋଇଛି ଯୁଗ୍ମ ଅଯୁଗ୍ମ ନିୟମ। ଆଜି ରାସ୍ତାରେ ଯୁଗ୍ମ ନମ୍ବରର ଗାଡ଼ି ଗଡ଼ିବାର ନିୟମ ରହିଛି। ଆସନ୍ତାକାଲି ଅଯୁଗ୍ମ ଗାଡ଼ି ନମ୍ବର ଗଡ଼ିବ। ସରକାରଙ୍କ ସମସ୍ତ ସଚେତନତା ପରେ ବି ଲୋକମାନେ ଆଜି ଅଯୁଗ୍ମ ନମ୍ବର ଗାଡ଼ି ଚଳାଇ ଆସୁଥିବାର ଦେଖିବାକୁ ମିଳିଛି। ଫଳରେ ଟ୍ରାଫିକ୍ ପୋଲିସ ନିୟମ ଭାଙ୍ଗିଥିବା ଗାଡ଼ି ଚାଳକଙ୍କୁ ଜୋରିମାନା କାଟିଛି। ଜୋରିମାନାରୁ ବର୍ତ୍ତିବା ପାଇଁ ନିୟମ ଉଲ୍ଲଂଘନକାରୀ ବିଭିନ୍ନ ମନ୍ତବ୍ୟ ରଖୁଥିବା ଦେଖିବାକୁ ମିଳିଛି। ଆଜି ସକାଳେ ଦିଲ୍ଲୀ ଗେଟ୍ ଓ ଆଇଟିଓ ନିକଟରେ ଟ୍ରାଫିକ୍ ପୋଲିସ ଦୁଇଟି ଗାଡ଼ିର ଚାଲାଣ 4000 ଟଙ୍କା ଲେଖାଏଁ କାଟିଛନ୍ତି। ଏଥିସହ ମଥୁରା ରୋଡରେ ଯାଉଥିବା ମହାରାଷ୍ଟ୍ରର ଏକ ମର୍ସିଡିଜ୍ କାରର ଚାଳକ ମଧ୍ୟ ନିୟମ ଭାଙ୍ଗିଥିବାରୁ ଜୋରିମାନା ଗଣିଛନ୍ତି। ଲୋକଙ୍କ ଅବଗତି ନିମନ୍ତେ ଦିଲ୍ଲୀ ସରକାର India Gate, TV, social media, ବିଜ୍ଞାପନ ଜରିଆରେ ଯୁଗ୍ମ ଅଯୁଗ୍ମ ନିୟମ ବାବଦରେ ସଚେତନ କରୁଛନ୍ତି। ତୃତୀୟ ଥର ପାଇଁ କେଜରିୱାଲ ସରକାର ଏହି ନିୟମ ଦିଲ୍ଲୀରେ ଲାଗୁ କରିଛନ୍ତି। ସକାଳ 8ଟାରୁ ରାତି 8ଟା ମଧ୍ୟରେ ଏହି ନିୟମ ଲାଗୁ ରହିଛି। ରବିବାର ଏହି ନିୟମ ଲାଗୁ ହେବା ନାହିଁ ବୋଲି ଦିଲ୍ଲୀ ସରକାର ସ୍ପଷ୍ଟ କରିଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ଲୋକସଭା ବାଚସ୍ପତି, ଉପବାଚସ୍ପତି, ସୁପ୍ରିମକୋର୍ଟ ଓ ହାଇକୋର୍ଟର ପ୍ରଧାନ ବିଚାରପତି, କେନ୍ଦ୍ରମନ୍ତ୍ରୀ, ଲୋକସଭା ଏବଂ ରାଜ୍ୟସଭାର ବିରୋଧୀ ଦଳ ନେତା, ପୋଲିସ କମିଶନର, ନିର୍ବାଚନ କମିଶନର, ଲୋକାୟୁକ୍ତ, ଦିଲ୍ଲୀର ଉପରାଜ୍ୟପାଳ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଆମ୍ବୁଲାନ୍ସ, ଦମକଳ ଗାଡ଼ି, ଭିଭିଆଇପି, ସେନା ଗାଡ଼ି ଆଦି ଏହି ନିୟମ ଅଧୀନରେ ଅନ୍ତର୍ଭୁକ୍ତ ନୁହନ୍ତି। Bureau report, Aaj TV Odia.